Three, two, one. Presenting to you the emblem of parades, competition and cricketing glory, the brand new identity of energy, enthusiasm and the emerging champions, the office.
Rajiv Sethi sir ଆସିଥିଲେ, ଯିଏ ଆମର IPL match referee ଥିଲେ। ପ୍ଲସ୍ ଆମର ଲଳିତ ମହାନ୍ତି ସାର୍ ଆସିଥିଲେ। ପ୍ଲସ୍ ଆମର ଲାଷ୍ଟ ଇୟର୍ ଯେଉଁମାନେ ଟିମ୍ ଓନର୍ସ ଥିଲେ, ଟିମ୍ କ୍ୟାପ୍ଟେନ୍ ଥିଲେ, ଆମକୁ ଯେଉଁ ସ୍ପନ୍ସର ମାନେ ଥିଲେ, ସେମାନେ ସବୁ ଆସିଥିଲେ।
କେତେ ଜଣ ଆପଣଙ୍କର ଆଜି ଗେଟ୍ ଟୁଗେଦର ହେଇଥିଲେ?
ଆଜି ଆମେ ପାଖାପାଖି 100 ଲୋକର ଗେଟ୍ ଟୁଗେଦର ହେଇଥିଲେ।
ଆଜ୍ଞା, ଆଗାମୀ ଲକ୍ଷ୍ୟ କ'ଣ ଆର?
ଆକ୍ଚୁଆଲି ଆମେ ଏଇଟା କରୁଛୁ କାହିଁକି ଓଡ଼ିଶା କ୍ରିକେଟକୁ ଡେଭଲପମେଣ୍ଟ ପାଇଁ ଆମେ କରୁଛୁ। ଅଣ୍ଡର 19 ଏଜ୍ ଗ୍ରୁପ୍ରେ କେହି ବି ଏମିତି କରୁନାହାନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆମେ ଫାର୍ଷ୍ଟ ଇୟର୍ କଲୁ। ଏଥିରେ ଆମେ ଯେମିତି IPL ଭଳି ହୁଏ, ଆମେ ରେଜିଷ୍ଟ୍ରେସନ୍ କରିବେ ପିଲା, ଟ୍ରାଏଲ୍ ହେବ, ଟ୍ରାଏଲ୍ ପରେ ଅକ୍ସନ୍ ହେବ, ଅକ୍ସନ୍ ପରେ ମ୍ୟାଚ୍ ହେବ। ଅକ୍ସନ୍ରେ ଆରଥର ବି ଆମେ ଯେଉଁ ଅକ୍ସନ୍ କରିଥିଲୁ, ପିଲାମାନେ ପାଖାପାଖି 9-10 ଲକ୍ଷ ଟଙ୍କା ପିଲାମାନଙ୍କୁ ସବୁ ଡିଷ୍ଟ୍ରିବ୍ୟୁଟ୍ କରାହେଇଥିଲା। ତ ଏଇ ବର୍ଷ ବି ଆମେ ପ୍ଲାନିଂ କରୁଛୁ ଭଲସେ ଆୟୋଜନ କରିବୁ।
ଆପଣ ଅଣ୍ଡର 19 କରୁଛନ୍ତି?
ଅଣ୍ଡର 19, ଅଣ୍ଡର 16, ଅଣ୍ଡର 14 ମିଶେଇକି କରୁଛୁ।
କେତେ କରୁଛନ୍ତି?
କେବଳ ପୁରୁଷ ବର୍ଗ ରହିବେ ନା ଉଭୟ ପୁରୁଷ
ପୁରୁଷ ମହିଳା ଦୁଇଟା?
ମହିଳା ବର୍ଗ।
ଆଜ୍ଞା, ପୁରୁଷ ମହିଳା ଯେ ଆପଣ ଅଣ୍ଡର 19 କରୁଛନ୍ତି, ରେଜିଷ୍ଟ୍ରେସନ ଫିସ୍ କେତେ ରହୁଛି?
ରେଜିଷ୍ଟ୍ରେସନ୍ ଫି ଏଥର ଆମେ ଆରଥର ତ ଆମେ 599 ରଖିଥିଲୁ, ଏଥର ଆମର 999 ଅଛି।
କେତେ?
999।
1000?
ହଁ, 1000, 999।
ପର ପିଲା ନା ପର ଟିମ୍?
ପର ପିଲା।
ପର ପିଲା 1000?
ହଁ।
ପିଲା ତ 11 ଜଣ ପାର୍ଟିସିପେଟ୍ କରିବେ ନା, 11 ଜଣ?
ହଁ, ପିଲା ତା ଦେହରେ ଆମେ ଟ୍ରାଏଲ୍ କରି ସିଲେକ୍ସନ୍, ତା ଦେହରେ ଆମେ ପିଲାଙ୍କ ଲାଇଭ୍ ହେବ, ମ୍ୟାଚ୍ରେ ରିଫ୍ରେଶମେଣ୍ଟ ଡ୍ରିଙ୍କସ୍, ଆମେ ସବୁ ଖାଇବା ପିଇବା ପ୍ରୋଭାଇଡ଼ କରିବୁ, ପିଲାଙ୍କ ଡ୍ରେସ୍ ପ୍ରୋଭାଇଡ଼ କରିବୁ। ଲାଷ୍ଟ ଟାଇମ୍ ଆମେ 1.5 ଲକ୍ଷ ଟଙ୍କା ଦେଇଥିଲୁ, ୱିନିଂ ପ୍ରାଇଜ୍ ହେରିକା ଦେଇଥିଲୁ। ଏଥିରେ ୱିନିଂ ପ୍ରାଇଜ୍ ରହିବ, ଯେମିତି ମ୍ୟାନ୍ ଅଫ୍ the match 10,000 ଟଙ୍କା ଦିଆହେଇଥିଲା। ଏମିତି ସବୁ ବହୁତ ଜିନିଷ ଅଛି। ଆମେ ଆଗେ ଆଗେ ଧୀରେ ଧୀରେ ସେଟା ଆନାଉନ୍ସମେଣ୍ଟ କରିବୁ।
ଭାଗ ନେଇପାରିବେ, ମାନେ ପାର୍ଟିସିପେଟ୍ କରିବେ?
ଏଥିରେ ଆମର ଅଲ୍ ଓଡ଼ିଶାରୁ ଅଣ୍ଡର 19 ପିଲା ଯେଉଁ ବି କ୍ରିକେଟ୍ ଖେଳୁଛନ୍ତି, ସବୁ ପାର୍ଟିସିପେଟ୍ କରିପାରିବେ।
ନାଇଁ, ଆପଣ ଯେ ପିଲା ଯେ ପାର୍ଟିସିପେଟ୍ କରିବେ, ଆପଣ କହୁଛନ୍ତି ସିଲେକ୍ଟ
ଲାଷ୍ଟ ଟାଇମ୍ 200 ପିଲା ପାଖାପାଖି ସିଲେକ୍ଟ କରିଥିଲୁ। ଏଥର ବି ଆମେ ପାଖାପାଖି 200 ପିଲା ସିଲେକ୍ଟ କରିବୁ।
200 ପିଲା ସିଲେକ୍ଟ କଲା ପରେ ସେଥିରୁ କେତେ ଜଣ ଖେଳିବେ? 11 ଜଣ ତ ଖେଳିବେ ନା?
ହଁ, ନାଇଁ, ଗୋଟେ ଟିମ୍ରେ ଆପଣଙ୍କର 14-15 ଜଣ ରହିବେ ନା ଖେଳିବେ। ପ୍ଲେଇଂ 11 ଜଣ ଖେଳନ୍ତି, ଲେକିନ୍ ଗୋଟେ ଟିମ୍ରେ ତ 15 ଜଣ ରୁହନ୍ତି ନା।
ସେ 200ରୁ କେତେଟା ଟିମ୍ ତାଙ୍କର ଅଲଗା ଅଲଗା ଟିମ୍ କରାହବ?
200 ପିଲା ହେଇଗଲେ ତାପରେ ଆମେ ଅକ୍ସନ୍ ହେବ ପିଲାମାନଙ୍କର। ଯିଏ ଯେଉଁ ପିଲାକୁ ଯେତେ ଟଙ୍କା କିଣିଲା, କିଣିକି ସେ ନେବେ ଆଉ ଯେମିତି IPL ଆଉ।
କିଏ କିଣିବ?
ଓନର୍ ମାନେ କିଣିବେ। ଲାଷ୍ଟ ଟାଇମ୍ ଯେଉଁ ଓନର୍ ଥିଲେ, ଏଥର ଯେଉଁ ଓନର୍ ମାନେ କିଣିବେ।
କେଉଁ କେଉଁ ମାନେ ଓନର ମାନେ ସବୁ ରହିବେ?
ଲାଷ୍ଟ ଟାଇମ୍ ତ ଆମର ବହୁତ ଭଲ ଭଲ ଦଧିଚି ଗ୍ରୁପ୍ର ଆମର ଯିଏ ଚେୟାରମ୍ୟାନ୍, ସିଏ ଓନର୍ ଥିଲେ। ଆମର ସ୍ପୋର୍ଟସ୍ ୱାର୍ଲଡ଼ ଜାଣିଛନ୍ତି ଆପଣ, ତାଙ୍କର ଯେଉଁ ସାର୍ ଥିଲେ, ସିଏ ଓନର୍ ଥିଲେ। ଆହୁରି ବହୁତ ଭଲ ଭଲ ଆମର ସବୁ ଓନର୍, H2O ଗୋଟେ ପାଣି ୱାଟର କମ୍ପାନୀ, ଓଡ଼ିଶାର ବଡ଼ କମ୍ପାନୀ, ସିଏ ଆମର ଓନର୍ ଥିଲେ ଲାଷ୍ଟ ଟାଇମ୍। ଏମିତି ଆଉ ଜଣେ ଆମର ମ୍ୟାଡ଼ାମ୍ ବି ଥିଲେ, ହାଉସ୍ ୱାଇଫ୍ ମ୍ୟାଡ଼ାମ୍, ସିଏ ବି ଆମର ଓନର୍ ଥିଲେ। ମାନେ ବହୁତ ଯେଉଁ ଭଲ ଭଲ ଲୋକ ଓନର୍ ଥିଲେ, ସେମାନେ ପିଲାମାନଙ୍କୁ କିଣିକି ପଇସା ଦେଇଥିଲେ, ପଇସା ଦିଆ।
ରାଜ୍ୟ ସରକାରଙ୍କ ସ୍ପୋର୍ଟସ ବିଭାଗର ଏଥିରେ କିଛି ଭୂମିକା ରହୁଛି କି?
ନାଇଁ, ଏଥିରେ କିଛି
ଆଜ୍ଞା, ଆଉ ଗୋଟେ କଥା, ଏ ଯେ ଆପଣଙ୍କର ଯେଉଁ ଆପଣ କହୁଛନ୍ତି ଏଇଟା ଓନର ମାନେ
ଆମର 7 ତାରିଖରୁ ଷ୍ଟାର୍ଟ ହେବ। ରେଜିଷ୍ଟ୍ରେସନ୍ କଲା ପରେ ପିଲାଙ୍କର ଆମେ ଟ୍ରାଏଲ୍ସ ପାଖାପାଖି ଦୁର୍ଗା ପୂଜାରେ ଆମେ ପିଲାଙ୍କ ଟ୍ରାଏଲ୍ସ କରିବୁ।
ପିଲା ତ ଅଲରେଡ଼ି ରେଜିଷ୍ଟ୍ରେସନ କଲେ, 1000 ପାଖାପାଖି ରେଜିଷ୍ଟ୍ରେସନ କରିବେ।
କ'ଣ ନାଇଁ, ସେଟା ଆମେ ପିଲାଙ୍କ ଟ୍ରାଏଲ୍ ମ୍ୟାଚେସ୍ ହେବ। ଯେଉଁ ପିଲା ଆସିବେ, ଆମେ ତାଙ୍କୁ ଟ୍ରାଏଲ୍ କରିବୁ, ମ୍ୟାଚେସ୍ କରିବୁ। ତାର ଆମ ସିଲେକ୍ସନ୍ ପ୍ରୋସେସ୍ ବହୁତ, ଆମେ ଫିଟନେସ୍ ଟେଷ୍ଟ ଠାରୁ ନେଇକି ବହୁତ ପ୍ରୋସେସ୍ ରହେ। ତ ତାର ରିଟର୍ନ କିଛି ନାହିଁ।
ରିଟର୍ନ କିଛି ନାହିଁ?
ନାଇଁ।
1000 ଟଙ୍କା ଆପଣଙ୍କର ସେମାନେ ଫର୍ ରିଟର୍ନ?
ହଁ।
ଓକେ, ଯେଉଁମାନେ ସିଲେକ୍ସନ ହେଲେ ସେମାନେ ତାଙ୍କର
ହଁ, ଯେଉଁମାନେ ଯେଉଁ 200 ପିଲା ସିଲେକ୍ଟ ହେଲେ ଭଲ।
ପାଇଲେ।
ସିଲେକ୍ସନ୍ କାଟିଲେ ଆମେ ତାଙ୍କ ଫିଟନେସ୍ ଟେଷ୍ଟ ନେବୁ, fitness, fielding test, bowling test, batting test, ଏମିତି କରିକି ଆମେ ତାଙ୍କ ଓପେନ୍ ନେଟ୍ସ ଗ୍ରାଉଣ୍ଡରେ ସବୁ ଟେଷ୍ଟ ନେବୁ। ଟେଷ୍ଟ ନେଲା ପରେ ଆମର ସବୁ ସର୍ଟିଫାଏଡ଼୍ କୋଚ୍ ମାନେ ଯେଉଁ ଅଛନ୍ତି, ଆମର ସବୁ NIS, ICI certified coaches ସବୁ ଅଛନ୍ତି, ସେମାନେ ସବୁ ଟେଷ୍ଟ ନେବେ ଆମର।
ଆପଣଙ୍କର ଏଇ ପ୍ରୟାସ ଭାବୁଛନ୍ତି ଯେ ଆଗକୁ ଓଡ଼ିଶାରେ ଖେଳର ଉନ୍ନତି ହେଇପାରିବ?
ନାଇଁ, ଆମର ପ୍ରୟାସ ଜାରି ଅଛି କି ଓଡ଼ିଶାରେ ଖେଳ ଉନ୍ନତି ହେବ, ସେଇଥିପାଇଁ ଆମେ କରୁଛୁ। ସେଇଥିପାଇଁ ଆମେ ଏଥର ୱିମେନ୍ସ ଝିଅ ପିଲା ପାଇଁ ବି କଲୁ। ଆପଣ ଦେଖିବେ, ଆସନ୍ତା ବର୍ଷ 2 ବର୍ଷ ଭିତରେ ଆମର ପିଲା ଯାଇକି IPLରେ ଖେଳିବେ, ୱିମେନ୍ସ ପ୍ରିମିୟର ଲିଗ୍ରେ ଖେଳିବେ। ବହୁତ ଜଲ୍ଦି ଆପଣ ଦେଖିବେ ଏସବୁ ହେବ।
ଓକେ, ଏଇଟା ଆପଣଙ୍କର। Okay, thank you.
ନମସ୍କାର, ମୁଁ ଶେଖ ଅବଦୁଲ। ମୁଁ ହେଉଛି ଏନ୍ସି ଗେଡୁ ସ୍ପୋର୍ଟସର କୋ ଫାଉଣ୍ଡର। ଆଉ ଆମର ଏନ୍ସି ଗେଡୁ ସ୍ପୋର୍ଟଟି ହେଉଛି YPL season 1ର ମଧ୍ୟ, ଆଉ YPL season 1ରେ ମଧ୍ୟ ଆମର ମ୍ୟାନେଜମେଣ୍ଟ ପାର୍ଟନର ଅଛି। ତେଣୁ ଆମର ଏହି କମ୍ପାନୀ ଏନ୍ସି ଗେଡୁ ସ୍ପୋର୍ଟ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର sports certified company, Government of Odisha certified sports company। ଆଉ ଆମର ସମ୍ପୂର୍ଣ୍ଣ ରୂପେ ଟୁର୍ଣ୍ଣାମେଣ୍ଟର ପରିଚାଳନା ଆରମ୍ଭ ଆଜିଠୁ, ଲୋଗୋ ଉନ୍ମୋଚନ ନେଇକି ଟୁର୍ଣ୍ଣାମେଣ୍ଟ ଫାଇନାଲ୍ ପରିଚାଳନା ଦାୟିତ୍ୱ ଆମ ଉପରେ ରହିଛି। ଆଉ ଆଜିକାର ଏହି ଲୋଗୋ ଉନ୍ମୋଚନ ଉତ୍ସବରେ ଆମର ମୁଖ୍ୟ ଅତିଥି ରୂପରେ ଶ୍ରୀ ରାଜୀବ ସେଠ, ଓଡ଼ିଶା ହକି ହାଇ ପରଫର୍ମାନ୍ସ ସେଣ୍ଟର project director, ଆଉ ସେ ମଧ୍ୟ IPLର ଜଣେ ପ୍ରତିଷ୍ଠିତ ମ୍ୟାଚ୍ ରେଫରି, ଲଳିତ ମହାନ୍ତି ସାର୍, ଆମର ମୁଖ୍ୟ କ୍ରିକେଟ କୋଚ୍, BCCIର ଆଡ଼ମିନିଷ୍ଟ୍ରେଟର, ଏକ୍ସ DSO ବି ଥିଲେ ସେ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର। ତାଙ୍କ ସହିତ UC Bhanja sir, managing director BBN।
ଓନର୍ ମାନେ ମଧ୍ୟ ଆମ ସହିତ ଆଜି ଥିଲେ। ଆଉ ବହୁତ ବଢ଼ିଆ ଆଜି ଆମର ଲଞ୍ଚିଂଟା କରୁଛୁ। ଆମର ଆଜିଠୁ ଯେମିତି ଆରମ୍ଭ ହେଲା, ଆସନ୍ତା ଡିସେମ୍ବର ଜୁଲାଇ 7 ତାରିଖରେ ଆମର ରେଜିଷ୍ଟ୍ରେସନଟି ଆରମ୍ଭ ହେବ ଆଉ ଡିସେମ୍ବର 20ରୁ 25 ତାରିଖ 30 ତାରିଖ ମଧ୍ୟରେ, ଡିସେମ୍ବର 20ରୁ ଡିସେମ୍ବର 30 ମଧ୍ୟରେ ଏ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ ହେବ, IPL season 2 ଅନୁଷ୍ଠିତ ହେବ।
ସାର୍, ଏ ବର୍ଷ ଆପଣଙ୍କର ନେବା ପାଇଁ?
ଆମର ଏଥର ମେନ୍ ଟିମ୍ 8ଟି ଆଉ ଓମେନ୍ ଟିମ୍ 4ଟି ବୋଲି ଆମେ ଆଶା କରୁଛୁ। ଆଉ ଆମେ ଏହା ପାଇଁ ଯେଉଁ ରେଜିଷ୍ଟ୍ରେସନ ମାଧ୍ୟମରେ ଅଣ୍ଡର 19, ଅଣ୍ଡର 16, ଅଣ୍ଡର 14 ଆମର ସିଲେକ୍ସନ୍ କ୍ରାଇଟେରିଆ ରହିଛି। ଓପନ୍ ରେଜିଷ୍ଟ୍ରେସନରେ ଭାରତର ଯେକୌଣସି କୋଣରୁ ମଧ୍ୟ ଯେ କେହି ପ୍ଲେୟାର ଆପ୍ଲାଏ କରିପାରିବେ। ଓଡ଼ିଶା ପିଲାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ସୃଷ୍ଟି ହେବ, ଯେହେତୁ ବଡ଼ ବଡ଼ ଭଲ ପ୍ଲେୟାର ମାନେ ମଧ୍ୟ ବାହାରୁ ଆସି ଖେଳିବେ, ତେଣୁ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଆଉ ଯେହେତୁ ଝିଅମାନଙ୍କ ପାଇଁ ଏଥର ଲେଡ଼ି ଓମେନ୍ ଟିମ୍ ଏଥର ଅଛି, ତେଣୁ ସେମାନଙ୍କୁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମଟେ ମିଳିବ। ଲାଇଭ୍ ଟେଲିକାଷ୍ଟ ଅଛି, ଆଉ ତେଣୁ କିଏ ଜାଣେ କାହାର ଟ୍ୟାଲେଣ୍ଟ କିଏ ଦେଖୁଛି, କେଉଁ IPL team କିମ୍ବା କେଉଁ ଟିମ୍ କାହାକୁ ଦେଖୁଛି, କ୍ଲବ୍ ଟିମ୍। ଆଉ ଏଇଠୁ ଯଦି ଉନ୍ନତି କରିକି ଆମର ଆଜି ଯେମିତି ଅଶୋକ ବାବୁ କହିଲେ ଯେ ତାଙ୍କର ଆଶା ଅଛି ବହୁତ ଶୀଘ୍ର IPLରେ ହେଉ, WPLରେ ହେଉ, ଇଣ୍ଡିଆ ଟିମ୍ରେ ହେଉ, ଷ୍ଟେଟ୍ ଟିମ୍ରେ ହେଉ, ଯେକୌଣସି ଟିମ୍ରେ ସେମାନେ ଆଗକୁ ବଢ଼ିପାରିବେ। ଯାହା ତାଙ୍କ ପାଇଁ ସହଯୋଗ ଦରକାର, ଆମେ ଏହି IPL ମାଧ୍ୟମରେ କିମ୍ବା କ୍ରିକେଟ୍ ଏକାଡେମୀ ଅଫ୍ ପଠାନ୍ସ ମାଧ୍ୟମରେ ଆମର ଏଇଟା ହିଁ ଆମର ଆଶା, ଏଇଟା ହିଁ ଆମର ଆମେ ପ୍ଲାନ୍ କରୁଛୁ।
ସାର୍, ଏଇଟା ଆପଣଙ୍କର ଓଡ଼ିଶା ଛଡ଼ା ଓଡ଼ିଶା ବାହାରୁ ବି ପିଲା ପାର୍ଟିସିପେଟ୍ କରିପାରିବେ?
ଯେକୌଣସି ପିଲା, ଯେହେତୁ ଏଇଟା ଓପନ୍ ଅନଲାଇନ୍ ରେଜିଷ୍ଟ୍ରେସନ୍, ତେଣୁ ଆମେ କାହାକୁ ଅଟକାଇ ପାରିବୁନି କି କିଏ କେଉଁଠୁ ଆପ୍ଲାଏ କରୁଛି। ଯିଏ ଯେଉଁଠୁ ଆପ୍ଲାଏ କରିବ, ଆମର ଅକ୍ଟୋବରର ପ୍ରଥମ 2 ସପ୍ତାହ ମଧ୍ୟରେ ଆମେ ଟ୍ରାଏଲ୍ ସିଲେକ୍ସନ୍ ରଖିବୁ। ବର୍ତ୍ତମାନ ସୁଦ୍ଧା ଆମେ ଯେମିତି ଓଡ଼ିଶାରେ ରାଉରକେଲା ଏବଂ ସମ୍ବଲପୁରରେ ଆମେ ଡିସାଇଡ଼୍ କରୁଛୁ କି ସେଇଠି ଆମର ଟ୍ରାଏଲ୍ସ ରହିବ। ଯେମିତି ଯେମିତି ଆଗକୁ ବଢ଼ିବୁ, ଆମର ଗୋଟେ ଗଭର୍ଣ୍ଣିଂ ବଡ଼ିଟେ ଆମେ ଆଣିବୁ ଏଇଥିପାଇଁ ଟୁର୍ଣ୍ଣାମେଣ୍ଟ ପରିଚାଳନା ପାଇଁ। ସେଇ ଗଭର୍ଣ୍ଣିଂ ବଡ଼ିର ହିଁ ନିର୍ଦ୍ଦେଶାବଳୀରେ ସମସ୍ତ ଟୁର୍ଣ୍ଣାମେଣ୍ଟ ସମ୍ପୂର୍ଣ୍ଣ ରୂପରେ ଅନୁଷ୍ଠିତ ହେବ। ଆଉ କେଉଁଠି ବି ଆମେ ଭାରତରେ ଯେକୌଣସି ସ୍ଥାନରେ ହେଉ କିମ୍ବା ଓଡ଼ିଶାରେ ଯେକୌଣସି ସ୍ଥାନରେ ହେଉ, ଆମେ ଟ୍ରାଏଲ୍ସ ଅନୁଷ୍ଠିତ କରିବୁ। ଯେତେ ଅତ୍ୟଧିକ ପ୍ଲେୟାର ଆସିପାରିବେ। ଆଉ ଆମର ଜୁଲାଇ ଆମର ଅକ୍ଟୋବରର ପ୍ରଥମ ସପ୍ତାହରେ ଟ୍ରାଏଲ୍ସ ରହିବ ଆଉ ନଭେମ୍ବର 2 ତାରିଖ ଦିନ ଆମର ଅକ୍ସନ୍ ପ୍ରକ୍ରିୟାଟି ଅନୁଷ୍ଠିତ ହେବ ଆଉ ଡିସେମ୍ବର 20ରୁ ଡିସେମ୍ବର 30 ମଧ୍ୟରେ ଆମର ଏ ମ୍ୟାଚ୍ଟି ଅନୁଷ୍ଠିତ ହେବ, IPL season 2।
ସାର୍, ଏ Registration charges କେତେ ରଖିଛନ୍ତି ଆପଣ?
ରେଜିଷ୍ଟ୍ରେସନ୍ ଚାର୍ଜେସ୍ ଉପରେ ବର୍ତ୍ତମାନ ଆମେ ବଏଜ୍ ଆଣ୍ଡ ଗର୍ଲସର ଅଲଗା ଅଲଗା ଚାର୍ଜେସ୍ ରହିବ ଆମର। ସେଇଟା ଆମର ରେଜିଷ୍ଟ୍ରେସନ୍ ଯେତେବେଳେ ଓପନ୍ ହେବ, ସେତେବେଳେ ପିଲାମାନେ ଦେଖିପାରିବେ କେତେ ରେଜିଷ୍ଟ୍ରେସନ୍ ଚାର୍ଜେସ୍ ରହିପାରିବ ବୋଲି ତାଙ୍କର।
ନେକ୍ସଟ ହେଉଛି ଆପଣଙ୍କର ଏଥର ପିଲାମାନଙ୍କୁ କ'ଣ ସବୁ ଦିଆଯାଉଛି, ୱିନରମାନଙ୍କୁ ଯେଉଁ ଟ୍ରଫି ଜିତିଲେ?
ଆମର ଗତ ବର୍ଷ ମଧ୍ୟ ଯେମିତି ୱିନର୍ସ ପ୍ରାଇଜ୍ ଥିଲା, କ୍ୟାଶ୍ ପ୍ରାଇଜ୍ ଥିଲା ପ୍ରତ୍ୟେକ ୱିନିଂ ଟିମ୍ ପାଇଁ, ରନର୍ସ ଅପ୍ ଟିମ୍ ପାଇଁ କ୍ୟାଶ୍ ପ୍ରାଇଜ୍ ଅଛି, ଗର୍ଲସ ଟିମ୍ ମାନଙ୍କ ପାଇଁ ଅଲଗା ପ୍ରାଇଜ୍ ଅଛି। ପ୍ରତ୍ୟେକ ମ୍ୟାଚ୍ରେ କ୍ୟାଶ୍ ପ୍ରାଇଜ୍ ଅଛି, man of the match, player of the ମ୍ୟାଚ୍ର, ତାପରେ man of the series, best batsman, best bowler, best fielder, ସମସ୍ତଙ୍କ ପାଇଁ ଇଣ୍ଡିଭିଜୁଆଲ୍ କ୍ୟାଶ୍ ପ୍ରାଇଜ୍ ଅଛି। ତେଣୁ ଆମେ ଚାହୁଁଛୁ ଆଉ ଆମର ଯେଉଁ ପିଲାମାନେ ଅକ୍ସନ୍ରେ ଯିବେ, ତାଙ୍କର ଯେକୌଣସି ବି ପ୍ରାଇଜ୍ ସେମାନେ ଅକ୍ସନ୍ ନିର୍ଦ୍ଧାରିତ ହେବ ତାଙ୍କର, ପ୍ରତ୍ୟେକ ଟିମ୍ ଓନର୍ ସେ ପ୍ଲେୟାରମାନଙ୍କୁ ସିଧାସଳଖ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଠାନ୍ତି। ଆଉ ସେଇଟା ହେଉଛି ଗୋଟେ ଯେକୌଣସି ପ୍ଲେୟାର ପାଇଁ ଗୋଟେ ବହୁତ ବଡ଼ ତାଙ୍କର ମନୋବଳ ଗୋଟେ ବଢ଼ିଯାଏ କି ସେମାନେ ମଧ୍ୟ ଏ କ୍ରିକେଟରୁ ଗୋଟେ ପେଶା ହିସାବରେ ଗ୍ରହଣ କରିପାରିବେ। ଗୋଟେ ଅଣ୍ଡର 14 ପିଲା, ଛୋଟିଆ ପିଲାଟି, ତାର ବ୍ୟାଙ୍କ ଆକାଉଣ୍ଟକୁ ଯଦି ପଇସାଟି ଆସେ, ସେ କେତେ ଖୁସି ହେବ ଯେ ମୁଁ ଆଜି କିଛି ଦିନ ଖେଳିଲି, ମୋତେ ପଇସାଟି ମିଳିଲା। ତେଣୁ ସେଇଟା ହିଁ ଆମର ମୁଖ୍ୟ ଆଭିମୁଖ୍ୟ ସେଇଆ କି ଯେକୌଣସି ଉପାୟରେ ହେଉ ମଧ୍ୟ ପିଲାମାନଙ୍କର ମନୋବଳ ବୃଦ୍ଧି ପାଉ, ସେମାନେ ଭଲ ଖେଳନ୍ତୁ, ଆଗକୁ ବଢ଼ନ୍ତୁ। ସେଇଥିପାଇଁ ହିଁ ଏ YPL season 1 ହେଇଥିଲା। ବର୍ତ୍ତମାନ ତାର ସକ୍ସେସ୍ ପରେ ମୁଁ YPL season 2 କରୁଛୁ, ଆଶା କରୁଛୁ ଆଉ ଆପଣମାନଙ୍କର ସମ୍ପୂର୍ଣ୍ଣ ମିଡ଼ିଆର ଆମକୁ ଯେମିତି ଆମକୁ ଆଗକୁ ବଢ଼ିବୁ, ଆପଣ ମିଡ଼ିଆ ବନ୍ଧୁଙ୍କ ମାଧ୍ୟମରେ ଆମେ ସାରା ଦେଶକୁ ସେ ଜିନିଷଟା ଜଣେଇବୁ। ଆଉ ଆମେ ଆଶା କରୁଛୁ ଯେମିତି କ୍ରିକେଟରେ ଆମର କ୍ରିକେଟ ପ୍ଲେୟାରମାନଙ୍କର, ସ୍ପନ୍ସରମାନଙ୍କର, ଟିମ୍ମାନଙ୍କର ଆମକୁ ସହଯୋଗ ରହିଛି, ମିଡ଼ିଆ ମଧ୍ୟ ଆମକୁ ସହଯୋଗ କରିବ, ଏତିକି ଆଶା କରୁଛୁ। ସର୍ବପ୍ରଥମେ ହେଉଛି କ୍ରିକେଟ ଏକାଡେମୀ ପଠାନ୍ସ ଭୁବନେଶ୍ୱର ବ୍ରାଞ୍ଚ ହେଉଛି ୟାର ଏଟାକୁ ଏଇ ଯେଉଁ YPLର ସୃଷ୍ଟିକର୍ତ୍ତା ସେମାନେ YPLଟାକୁ ଲଞ୍ଚ କରିଛନ୍ତି। ତାପରେ ଲୟଲା ସ୍କୁଲ ହେଉଛି ଆମର ହୋଷ୍ଟ ପାର୍ଟନର, ଯେହେତୁ ଆମର କ୍ରିକେଟ ଏକାଡେମୀଟି ତାଙ୍କରି ସ୍କୁଲ ମଧ୍ୟରେ ଅଛି, ତେଣୁ ଲୟଲା ସ୍କୁଲ ଆମର ହୋଷ୍ଟ ପାର୍ଟନର। BBN plastic ହେଉଛି ସଦାବେଳେ ଆମ ସହିତ ରହିଆସିଛି, ପ୍ରଥମ ସିଜନରେ ମଧ୍ୟ, ଦ୍ୱିତୀୟ ସିଜନରେ ମଧ୍ୟ BBN plastics. ଆଉ NC ଗେଡୁ ସ୍ପୋର୍ଟ ହେଉଛି ଆମର ପରିଚାଳନା କରୁଛି ଟୁର୍ଣ୍ଣାମେଣ୍ଟର, ତେଣୁ ଆମେ NC ଗେଡୁ ସ୍ପୋର୍ଟ ହେଉଛି ମ୍ୟାନେଜମେଣ୍ଟ ପାର୍ଟନର। ଆଉ ଆଗକୁ ଯେମିତି ଆମେ ଆଗକୁ ବଢ଼ି ବଢ଼ି ଚାଲିବ, ଆମ ସହିତ ଅନ୍ୟ ସ୍ପନ୍ସର ମାନେ ବି ଯୋଡ଼ି ହେଇଯିବେ, ତେଣୁ ଆମେ ଧୀରେ ଧୀରେ ସେ ସ୍ପନ୍ସରମାନଙ୍କ ନାଁ ସବୁ ଆପଣଙ୍କ ମାଧ୍ୟମରେ ଜଣାଇବୁ।
ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।